Welcome to Manas Sir Odisha, your channel, our choice.
Good morning, ଶୁଭ ସକାଳ ପିଲାମାନେ। ମୁଁ ମାନସ ସାର୍ ସ୍ୱାଗତ କରୁଛି ଆଜିର ନୂଆ ସେସନକୁ। ଆଜି ନୂଆ ସେସନରେ ଆମେ ଗୋଟିଏ ଭଲ ପଦ୍ଧତି ବିଷୟରେ ପଢିବା, ଯାହାର ନାମ ପ୍ରତିକଳ୍ପନ ପଦ୍ଧତି। ତ ତା ପୂର୍ବରୁ ଯିବା ଆଗରୁ ମୁଁ କହି ରଖୁଛି, ଯଦି ନୂଆ ଦେଖୁଛ ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ ନୂଆ ନୂଆ ଭିଡିଓ ଅପଡେଟ୍ ପାଇବା ପାଇଁ। ପିଲାମାନେ, ଆମେ ଜାଣିଛେ, ପଢି ସାରିଛେ ଅଲରେଡି ଯେ 1A ଏବଂ ତାର ବେସିକ ପଢି ସାରିଛେ, ଯାହାକି ପ୍ଲେ ଲିଷ୍ଟରେ ଅଛି, ତୁମେମାନେ ଦେଖିପାରିବ। ଯଦି ନ ଦେଖିଛ ତାହେଲେ ନିଶ୍ଚିତ ଭାବରେ ଦେଖିନେବ। ପିଲାମାନେ, ଆଜି ଆମେ ପଢିବା ପ୍ରତିକଳ୍ପନ ପଦ୍ଧତି ବିଷୟରେ। ପ୍ରତିକଳ୍ପନ ପଦ୍ଧତି ପଢିବା ଆଗରୁ ମୁଁ କହି ରଖୁଛି ଯେ ପିଲାମାନେ, ଆଗ କାଳରେ ଲୋକମାନେ ଯେତେବେଳେ ଯାଉଥିଲେ ବଜାର ମାର୍କେଟିଂ କରିବାକୁ, ସେତେବେଳେ ଟଙ୍କାର ଅଭାବ ଯେତେବେଳେ ପରିଲକ୍ଷିତ ହଉଥିଲା, ସେତେବେଳେ କିଛି ବଦଳରେ କିଛି ଜିନିଷ ଆଣୁଥିଲେ। ତ ସେଇ ବଦଳ ଜିନିଷଟାକୁ ଯୋଉ ଚାଉଳ ଦେଉଥିଲେ, କିଛି ପରିବା ଆଣୁଥିଲେ, କିମ୍ବା ପରିବା ଆଳୁ କିଛି ଦେଇଦେଲେ ବାଇଗଣ ନେଇ ଆସୁଥିଲେ, ଏମିତି ବଦଳ ଉଦଳ କରି ଚାଲିଥିଲେ। ତ ସେଇ ବଦଳିବା ଜିନିଷଟାକୁ ଅର୍ଥାତ୍ ସମାନ ପରିମାଣରେ ଦେଉଥିଲେ। ଯଦି ଆଳୁର ମୂଲ୍ୟ ଆମେ ବର୍ତ୍ତମାନ ନଜରରେ ଯଦି ଦେଖିବା, ଆଳୁର ମୂଲ୍ୟ ଯଦି 10 ଟଙ୍କାରେ ସେମାନେ ଦେଉଥିଲେ, ସେଇ 10 ଟଙ୍କା ସମାନ ମୂଲ୍ୟରେ ହିଁ ଚାଉଳ ସେମାନେ ଆଣୁଥିଲେ। ତ ଚାଉଳ ଯଦି 10 ଟଙ୍କା ମୂଲ୍ୟରେ ଦେଉଥିଲେ, ଆଳୁ ମଧ୍ୟ ସେଇ 10 ଟଙ୍କା ମୂଲ୍ୟରେ ଆଣୁଥିଲେ। ତ ସେଇଭଳିଆ ପ୍ରତିକଳ୍ପନ ପଦ୍ଧତି ପିଲାମାନେ, ଏକ୍ସ କୁ ୱାଇ ମାଧ୍ୟମରେ ପ୍ରକାଶ କରିବା ଆମେ, କିମ୍ବା ୱାଇ କୁ ଏକ୍ସ ମାଧ୍ୟମରେ ଆମେ ପ୍ରକାଶ କରିପାରିବା। ଏଇ ଯୋଉ ପ୍ରକାଶ କରିବା, ଏକ୍ସ କୁ ୱାଇ ମାଧ୍ୟମରେ ପ୍ରକାଶ କରି ଏହାକୁ ସମାଧାନ କରିବା, ଏକ୍ସ ଏବଂ ୱାଇ ର ମୂଲ୍ୟ ବାହାର କରିବା। ୱାଇ କୁ ଏକ୍ସ ମାଧ୍ୟମରେ ପ୍ରକାଶ କରି ମଧ୍ୟ ଆମେ ଏକ୍ସ ଏବଂ ୱାଇ ର ମୂଲ୍ୟ ବାହାର କରିପାରିବା। ତ ଡେରି ନକରି ଆମେ ପଦ୍ଧତିକୁ ଯିବା। ଗୋଟିଏ ଉଦାହରଣଟେ ନେଇଯିବା, ଯାହା ଉଦାହରଣ 5x plus 2y plus 2 is equal to 0। ଆଉ ଗୋଟିଏ ପିଲାମାନେ କଣ ନା 3, ଏଇଟା ହେଲା ଇକ୍ୱେସନ 1। ଇକ୍ୱେସନ 2 ଅଛି 3x plus 4y minus 10 is equal to 0। ଏଇଟା ହେଉଛି ଇକ୍ୱେସନ 2। ବର୍ତ୍ତମାନ ପିଲାମାନେ, ଆମେ କଣ କରିବା? ମୁଁ କହିଛି x କୁ y ମାଧ୍ୟମରେ କିମ୍ବା y କୁ x ମାଧ୍ୟମରେ ଆମେ ପ୍ରକାଶ କରିବା। ବର୍ତ୍ତମାନ ଆମେ y କୁ ସବୁବେଳେ ଲକ୍ଷ୍ୟ କରିଥିବ, x କୁ ପ୍ରକାଶ କରିବନି, y ଟାକୁ ସବୁବେଳେ ପ୍ରକାଶ କରିବ, କାରଣ y is equal to mx ଆମେ ପଢିଛେ ପୂର୍ବ ଶ୍ରେଣୀର। Y ର ମୂଲ୍ୟକୁ ବାମ ପାଖରେ ନେଇଛେ, ତେଣୁ y ର ମୂଲ୍ୟକୁ ହିଁ ଆମେ ବାମ ପାଖରେ ନେବା ସୁବିଧା ହେବ। ତ y ର ପ୍ରଥମେ ଏଇ ଇକ୍ୱେସନ 1 ରୁ, ସମୀକରଣ 1 ରୁ ଆମେ କଣ କରିବା ନା y କୁ ଗୋଟେ ପାଖରେ କରିଦେବା। ତ 5x plus 2y plus 2 is equal to 0 ହେଇଗଲା। ଇମ୍ପ୍ଲାଇ that 2y ଟାକୁ ବାମ ପାଖରେ ରଖିବା, ଆଉ ସବୁକୁ ଡାହାଣ ପାଖକୁ ନେଇଯିବା। ଏଠି ପ୍ଲସ୍ ଅଛି, ଡାହାଣ ପାଖକୁ ଗଲେ ପିଲାମାନେ ମାଇନସ ହେବ, ମୁଁ ଆଗରୁ ମଧ୍ୟ କହିସାରିଛି। ଏଠି ପ୍ଲସ୍ 2 ଅଛି, ଡାହାଣ ପାଖକୁ ଗଲେ ମାଇନସ 2 ହୋଇଯିବ। ତ ଏହାପରେ y ର ମୂଲ୍ୟ ଆମେ ବାହାର କରିବା। Y is equal to half into, ଏଠି ଗୁଣନ ହେଇକି ଅଛି 2 ଇଣ୍ଟୁ y, ତ ଏପଟକୁ ଗଲେ 1 by 2 minus 5x minus 2। ଏହାର ମୂଲ୍ୟ ବାହାରିଗଲା। ଅର୍ଥାତ y ର ମୂଲ୍ୟ ଆମର କେତେ ବାହାରିଗଲା ରେ ପିଲାମାନେ? Half into y is equal to half into minus 5x minus 2 ମୂଲ୍ୟ ବାହାରିଗଲା। ଏଇଟା ବୁଝିପାରିଲ ଭଲ ଭାବେ? ତ ଏହାପରେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଅର୍ଥାତ ଏଇ y ର ମୂଲ୍ୟକୁ ଆମେ ପକାଇବା ଇକ୍ୱେସନ 2 ରେ। ଏଇ y ର ମୂଲ୍ୟକୁ ଆମେ ସମୀକରଣ y ର ମୂଲ୍ୟକୁ ଆମେ ସମୀକରଣ 2ରେ ପକାଇଲେ କଣ ହେବ ଦେଖିବା ବର୍ତ୍ତମାନ। ତାହେଲେ 3x plus 4 into y ର ମୂଲ୍ୟ ଇଣ୍ଟୁ ଦେଇଦେବା half minus 5x minus 2 minus 10 is equal to 0 ରହିଲା। ଇମ୍ପ୍ଲାଇ that 3x କୁ 3x ରହିଲା। ଏଇଟାକୁ ବର୍ତ୍ତମାନ ସମାଧାନ କରିଦେବା। 2 ର 2 କଟିଗଲା, ତ ଏଟା ହେଇଗଲା 2 2 whole into minus 5x minus 2 minus 10 is equal to 0. Imply that 3x plus minus plus କଣ ହବ ରେ? ମାଇନସ ହେବ। ତାହେଲେ minus minus 10x minus 4 minus 10 is equal to 0. Imply that 3x ରୁ minus 10x ଗଲେ କେତେ ରହିବ? Minus 7x ରହିବ। ତ minus 7x minus 14 is equal to 0. Imply that minus 7x ଏ ପାଖରେ ରଖିଲେ minus 14 ଆର ପାଖକୁ ଗଲେ ପ୍ଲସ୍ 14 ହେଇଗଲା। Imply that x is equal to, ଆମେ ଏଇ ମାଇନସ ଟାକୁ ଆର ପଟେ ନେଇଗଲେ ମାଇନସ ହେଇଗଲା, ଯେ -2। ତାହେଲେ x ର ମୂଲ୍ୟ ପିଲାମାନେ କେତେ ବାହାରିଗଲା? -2 ବାହାରି ଗଲା। ଦେଖିପାରିଲ, x ର ମୂଲ୍ୟ -2 ବାହାରିଗଲା। X is equal to -2। X ର ମୂଲ୍ୟ -2 ବାହାରିଗଲା। ବର୍ତ୍ତମାନ ଏଇ x ର ଭ୍ୟାଲୁକୁ ଆମେ କଣ କରିବା ନା ସମୀକରଣ 1ରେ ପକାଇଦବା। ବର୍ତ୍ତମାନ ସମୀକରଣ 1ରେ ପକାଇ ଦେବା। X ର ମୂଲ୍ୟକୁ ସମୀକରଣ 1ରେ ପକାଇଲେ, ବର୍ତ୍ତମାନ ଆମେ ସମୀକରଣ 1ରେ କେତେ ଦେଇଛି? 5x plus 2y plus 2 is equal to 0 ପିଲାମାନେ ଦେଇଛି। 5x plus 2y plus 2 is equal to 0। X ଆମର ବାହାରିଛି -2। ତ 5 into -2 plus 2y plus 2 is equal to 0, imply that minus 10 plus 2y plus 2 is equal to 0, imply that ଏ 2y ଟାକୁ ଆମେ ବାମ ପାଖରେ ରଖିବା। ଏଠି ହେଇଗଲା -10 ପ୍ଲସ୍ 2 କେତେ ହେଇଯିବ? -8 ହେଇଯିବ। ତ -8 is equal to 0। 2y is equal to minus 8 ଆର ପାଖକୁ ଗଲା, ପ୍ଲସ୍ 8 ହେଇଗଲା। ତ imply that y is equal to 8 by 2, ଯେ ହେଇଗଲା 4। ପିଲାମାନେ ବୁଝିପାରିଲ? Y ର ମୂଲ୍ୟ ବାହାରିଗଲା 4। X ର ମୂଲ୍ୟ ବାହାରିଥିଲା -2, y ର ମୂଲ୍ୟ ବାହାରିଗଲା 4। ତ x ର ମୂଲ୍ୟ ହେଇଗଲା ଆମର ଅତଏବ x ର ମୂଲ୍ୟ -2 ଓ y ର ମୂଲ୍ୟ 4। ଏଭଳିଆ ବି ଲେଖିପାରିବା। ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ କଣ ହେଲା ନା x ର ମୂଲ୍ୟ, x ଟାକୁ ଆଗେ ଲେଖିବା, ଆଗରୁ କହିଛି। ତ -2 ଆଉ 4। ତାହେଲେ ସମାଧାନଟା ବୁଝିପାରିଲ, କିଭଳି ହେଲା, କୋଉ ପଦ୍ଧତିରେ ହେଲା, ଆଉ ବୁଝିପାରିଲ ତ? ଏଇଭଳିଆ ପଦ୍ଧତିରେ ତୁମେ ମାନେ ପ୍ରତିକଳ୍ପନ ପଦ୍ଧତି, ଇଏ ଗୋଟେ ପଦ୍ଧତି ସମାଧାନ କରିବାର। ଲେଖଚିତ୍ର ପଦ୍ଧତି ତ ପଢିଛ, ପ୍ରତିକଳ୍ପନ ପଦ୍ଧତି ପଢିଲ। ଏହାପରେ ଆମେ ପଢିବା ଅପସାରଣ ପଦ୍ଧତି। ତେଣୁ ସେ ପଦ୍ଧତିକୁ ଯିବା ଆଗରୁ ମୁଁ କହି ରଖୁଛି, ଏ ଭିଡିଓଟି ଲାଇକ୍ କରିଦେବ ନିଶ୍ଚିତ ଭଲ ଲାଗିଥିଲେ, ଏବଂ ନୂଆ ହୋଇଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବ ନୂଆ ଅପଡେଟ୍ ପାଇବା ପାଇଁ, ଆଗାମୀ ଭିଡିଓକୁ ପାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।
Thank you for watching.